ବାପା ମାଆଙ୍କ ଖୁସି ପାଇଁ ଗୋଟେ ବୃଦ୍ଧାଶ୍ରମ ହେଉ କିମ୍ବା ଶିଶୁମାନଙ୍କ ପାଇଁ ଗୋଟେ ଆଶ୍ରମ ହେଉ, ସେମିତି ଗୋଟେ କରିବାର ପ୍ଲାନିଂ ରଖିଛି। ମୁଁ କେବେ ହେଲେ ଟାର୍ଗେଟର ଶିକାର ହେଇନି କାହାର। ମୋତେ ସମସ୍ତେ ବହୁତ ଲଭ୍ ଆଣ୍ଡ ଆଫେକ୍ସନ୍ କରନ୍ତି। ଆଗକୁ ଲକ୍ଷ୍ୟ ଅଛି କି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିବା ସହିତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଯେଉଁମାନେ ଚାହୁଁଛନ୍ତି, ଯେଉଁ କିନ୍ନର ଭଉଣୀମାନେ ଆମେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବୁ, ଆମେ ବି ସମାଜରେ ଗୋଟେ ମଣିଷ ହିସାବରେ ଗଣାଯିବୁ, ସେମାନଙ୍କୁ ଆଗକୁ ନେବି। ମୁଁ ବି ଆଗକୁ ଆସିଛି, ସେମାନଙ୍କୁ ବି ଆଗକୁ ଆଣିବାକୁ ଚେଷ୍ଟା କରିବି। ଆଉ ବାପା ମାଆଙ୍କ ଖୁସି ପାଇଁ ଗୋଟେ ବୃଦ୍ଧାଶ୍ରମ ହେଉ କିମ୍ବା ଶିଶୁମାନଙ୍କ ପାଇଁ ଗୋଟେ ଆଶ୍ରମ ହେଉ, ସେମିତି ଗୋଟେ କରିବାର ପ୍ଲାନିଂ ରଖିଛି।
ଯେଉଁ ପଇସା ଇନକମ୍ କରୁଛନ୍ତି ଆପଣମାନେ, ସେ ପଇସା କ'ଣ କରୁଛନ୍ତି ସେ ପଇସା?
ଦେଖନ୍ତୁ, ମୁଁ ତ ଏବେ ଜବ୍ କରୁଛି, ଯେହେତୁ ମୋ ପଢ଼ା ଏବେ ସରିଲା। ଏଇ ଲାଷ୍ଟ ଇୟର୍ କରୋନା ପାଇଁ ମୋର ମାନେ ଏକ୍ଜାମ୍ ଫେକ୍ଜାମ୍ ଡିଲେ ଥିଲା, ଏବେ ରିସେଣ୍ଟ ସରିଲା ଆଉ ମୁଁ ଏବେ ଜବ୍ରେ ଅଛି। ପଇସା କ'ଣ କରୁଛନ୍ତି, ଘରକୁ ନିହାତି ତ ଯେହେତୁ ବାପା ମା' ଜନ୍ମ କରିଛନ୍ତି, ସେମାନଙ୍କୁ ତ ନିହାତି ଭାବରେ ପଚାରିବୁ। ତ ସେମାନଙ୍କୁ ପଇସା ପତ୍ର ଦିଆ ନିଆ କରେ ଘରକୁ, ଆଉ ନିଜେ ଚଳେ, କିଛି ସେଭିଙ୍ଗସ୍ ରଖେ ଆଉ ଗରିବମାନଙ୍କୁ ବି ଦିଏ।
କେବେ ଶତ୍ରୁତା ଆପଣଙ୍କୁ ବଢ଼ିଛି? କେବେ ଧର ଆପଣଙ୍କୁ ଟାର୍ଗେଟ୍ କିଏ କରିଥିବ, କେଉଁ ପୁଅ ପିଲା ଟାର୍ଗେଟ୍ କରିଥିବ, ରାସ୍ତାରେ ଯାଉଥିବେ ଆପଣଙ୍କୁ ଆଟାକ୍ କଲା ଭଳିଆ କରିଥିବ, ଝିଅ ପିଲା ଯେମିତି କରନ୍ତି, ସେମିତି କେବେ ଆପଣଙ୍କୁ କରିଛନ୍ତି?
ନା ନା ଆଜ୍ଞା, ମୁଁ କେବେ ହେଲେ ଟାର୍ଗେଟର ଶିକାର ହେଇନି କାହାର। ମୋତେ ସମସ୍ତେ ବହୁତ ଲଭ୍ ଆଣ୍ଡ ଆଫେକ୍ସନ୍ କରନ୍ତି। କାରଣ ମୁଁ ତ ଆଉ ଟିକେ ଆଗରୁ କହିଥିଲି କି ସବୁ କିନ୍ନରମାନେ ସମାନ ନୁହନ୍ତି। କିଛି ବି କିନ୍ନରମାନେ ଥାଆନ୍ତି ଯେଉଁମାନେ ମଣିଷକୁ ମଣିଷ ଭଳିଆ ଦେଖନ୍ତି। ତ ମୋ ସର୍କଲ୍ ଭିତରେ ମୁଁ ସମସ୍ତଙ୍କୁ ଫ୍ରେଣ୍ଡଲି ଆଉ ବହୁତ ଭଲସେ ଦେଖେ। ସେଥିପାଇଁ ମୋର ସେମିତି କୌଣସି ଶତ୍ରୁ ନାହାନ୍ତି କି ମୋତେ କେହି ଟାର୍ଗେଟ୍ କରିକି ବ୍ଲାକମେଲ୍ କରିନାହାନ୍ତି।
ସବୁଠୁ କାହାକୁ ବେଶୀ ଭଲ ପାଆନ୍ତି ଆପଣ?
ମୋ ମାଆକୁ, ମାନେ ମୋ ବୋଉ।
ବୋଉ କେବେ ଏଠିକି ଆସିଛନ୍ତି?
ହଁ, ମୋ ବୋଉ ବହୁତ ଥର ଏଠିକି ଆସିଛି।